ସେଥିପାଇଁ ଯୋଉ ସାଂସଦ ସୁଲତା ଦେବ କହୁଛନ୍ତି ଯେ ବିଜୁବାବୁଙ୍କ ମୃତ୍ୟୁ ସନ୍ଦେହ ଘରରେ, ମତେ ଏବେ ସମ୍ପୂର୍ଣ୍ଣ ଆଜି ଧରିତ୍ରୀ ରିପୋର୍ଟ ପଢିଲା ପରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଆସୁଛି ସେ କଥାକୁ। ତ ଦିଲ୍ଲୀରେ ଏମିତି ଦିଲ୍ଲୀରେ ଥଣ୍ଡା କାଶଟା ହେଲା, ତମେ କୋଉ ଡାକ୍ତରକୁ ଦେଖେଇବ? ଡାକ୍ତର ନାଁ କଣ? ଏ ହସ୍ପିଟାଲରେ ତ କହିବ ଏଇ ହସ୍ପିଟାଲ ଲେଖେଇଥିଲି। ସମ ହସ୍ପିଟାଲ ଭିତରେ ଜଣେ ଥାଇକି ଫଟୋ ଉଠେଇ ଦେଇକି କି ଆପୋଲୋ ହସ୍ପିଟାଲ ଭିତରେ ଫଟୋ ଉଠେଇ, ମୁଁ ଆପୋଲୋ ହସ୍ପିଟାଲ ଅଛି। ଆରେ ଭାଇ, କୋଉ ଡାକ୍ତରକୁ ଦେଖେଇଥିଲ? ବିଜୁ ବାବୁଙ୍କୁ ଏମାନେ ପୁରା କଟକଟ କଟକଟ କରିକି ଚାରିକଡ଼ାଙ୍କ ପୁରା ଶାଗୁଡ଼ା ଭଳିଆ ଜିଅନ୍ତା ଅବସ୍ଥାରେ ଖୁମ୍ପିକି ମାରିଛନ୍ତି, ଖୁମ୍ପିକି ମାରିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେନି, ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିଦେଲେନି, ମାନସିକ ଚାପ ଭିତରେ ରଖିଲେ। ଆଜି ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଯାଇଛି। 1995ରେ ହାରିଲା ପରେ 1996ରେ ଏ ଯୋଉ ଜୟନ୍ତୀ ପଟ୍ଟନାୟକଙ୍କୁ ଘୋଡ଼ା ବେପାର କରିକି ଜିତେଇକି ନେଉଛନ୍ତି। ଭାବନ୍ତୁ, 95ରେ ଜଣେ ହାରିଛନ୍ତି, ବିଜୁ ବାବୁ ହାରିଛନ୍ତି, ତାଙ୍କର ଏମଏଲଏ ଅଛନ୍ତି, ତାଙ୍କ ଏମଏଲଏ ଯାଇକି ପ୍ରଭାତ ତ୍ରିପାଠୀ ଉଗର ଏମାନେ ଯାଇକି ଭୋଟ ଦଉଛନ୍ତି କାହାକୁ ନା କାହାକୁ ଦଉଛନ୍ତି ନା ଜୟନ୍ତୀ ପଟ୍ଟନାୟକଙ୍କୁ।